ସମୟ ଖୁବ୍ ଚତୁର। ଯୌବନର ଲୋଭ ଦେଖେଇ ଶୈଶବ ଛଡ଼େଇ ନିଏ, ଆଉ ଅର୍ଥର ଲୋଭ ଦେଖେଇ ଯୌବନ ଛଡ଼େଇ ନିଏ। ଜୀବନରେ ଏମିତି ବନ୍ଧୁ ସୃଷ୍ଟି କରନ୍ତୁ ଯାହା ଆଇନା ଓ ଛାୟା ଭଳି, କାରଣ ଆଇନା କେବେ ମିଛ କହେ ନା ଆଉ ଛାୟା କେବେ ଛାଡ଼ିଯାଏ ନା। ସ୍ୱପ୍ନ କାହା ସହ କେବେ ବିଶ୍ୱାସଘାତକତା କରେ ନା। ବିଶ୍ୱାସଘାତକତା କରନ୍ତି ସେଇମାନେ ଯେଉଁମାନେ ସ୍ୱପ୍ନ ଦେଖାନ୍ତି। ଯେଉଁମାନେ ମୋତେ ଘୃଣା କରନ୍ତି, ସେମାନଙ୍କୁ ଘୃଣା କରିବାର ସମୟ ମୋ ପାଖରେ ନାହିଁ, କାରଣ ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ସେମାନଙ୍କୁ ନେଇ ବ୍ୟସ୍ତ। ବିବେକ ହେଲା ପୃଥିବୀର ସବୁଠାରୁ ବଡ଼ ଅଦାଲତ। ଯେଉଁ ଘରେ ଜନ୍ମ, ସେ ଘରେ ଦିନେ ଅତିଥି, ଏହା ହିଁ ଝିଅମାନଙ୍କର ଭାଗ୍ୟ। ସ୍ୱପ୍ନଟା କେମିତି ଥିଲା ତାହା ନିଦ ଭାଙ୍ଗିବା ପରେ ଜଣାପଡ଼େ। ଠିକ୍ ସେମିତି ପାଖ ମଣିଷ ଗୁଡ଼ିକ କେମିତି ତାହା ହାରିବା ପରେ ହିଁ ଜଣାପଡ଼େ। କାହାକୁ ଭଲ ପାଉଛନ୍ତି ବୁଝିବା ପାଇଁ ଶ୍ରେଷ୍ଠ ଅନୁଭୂତି ହେଲା କାନ୍ଦିବା, କାରଣ କାନ୍ଦ ନ ଆସିଲେ ବୁଝିବାକୁ ହେବ ଯେ ତା ପ୍ରତି ଭଲ ପାଇବା ନଥିଲା। ଜୋର କରି ହସି ହୁଏ, କିନ୍ତୁ କାନ୍ଦି ହୁଏ ନାହିଁ। ସମ୍ପର୍କର ସିଡ଼ି ପାଞ୍ଚଟି: ଦେଖା, ଭଲ ପାଇବା, ଚାହିଁବା ଓ ପାଇବା। ଏଇ ଚାରିଟି ସିଡ଼ି ଖୁବ୍ ସହଜ, କିନ୍ତୁ ପଞ୍ଚମ ସିଡ଼ି ଖୁବ୍ କଠିନ, ତାହା ହେଲା ସମ୍ପର୍କ ବଜାୟ ରଖିବା। ପୃଥିବୀର କୌଣସି ଝିଅ ଛଅଟି ଗାଡ଼ିର ମାଲିକକୁ ଛାଡ଼ି ସିକ୍ସ ପ୍ୟାକ୍ ବାଲା ପୁଅ ସହ ଯିବ ନାହିଁ। ତେଣୁ ଜିମ୍ ନ ଯାଇ କାମକୁ ଯାଆନ୍ତୁ। ଗୁରୁତ୍ୱ ନଥିଲେ ଗୋଟିଏ ଛାତ ତଳେ ଦୂରତ୍ୱ ବଢ଼ିଯାଏ, ଆଉ ଗୁରୁତ୍ୱ ଥିଲେ ଗୋଟିଏ ଆକାଶ ତଳେ ଥିଲେ ବି ପାଖରେ ଥିବା ଭଳି ମନେ ହୁଏ। ସବୁଠାରୁ ଦାମୀ ଉପହାର ଯଦି ଆପଣ କାହାକୁ ଦେଇପାରନ୍ତି, ତାହା ହେଲା ଆପଣଙ୍କର ସମୟ ଓ ଯତ୍ନ। ଯିଏ ଭଲ ରହିବା ପାଇଁ ଭଲ ପାଏ, ସେ କାରଣ ଅକାରଣରେ ହଜିଯାଇପାରେ, କିନ୍ତୁ ଯିଏ ଭଲ ରଖିବା ପାଇଁ ଭଲ ପାଏ, ହଜାରେ କଷ୍ଟ ସହି ବି ପାଖରେ ଥାଏ। ଅଧିକାରର ଜାଗା ଯେଉଁଠି ଶୂନ୍ୟ, ଅଭିମାନ ଓ ପ୍ରତ୍ୟାଶା ସେଠାରେ ମୂଲ୍ୟହୀନ। ସମସ୍ତେ ଭଲ ବ୍ୟବହାର ଯୋଗ୍ୟ ନୁହନ୍ତି, ତେଣୁ ମଝିରେ ମଝିରେ ଯିଏ ଯେମିତି ସେମିତି ବ୍ୟବହାର କରନ୍ତୁ। ଏହା ଅସଭ୍ୟତା ନୁହଁ, ଆବଶ୍ୟକତା। ଯିଏ ଆପଣଙ୍କୁ ସତରେ ଭଲ ପାଏ, ସେ ସହଜରେ କହିପାରେ ନା। ଯିଏ ଭଲ ପାଇବାର ଅଭିନୟ କରେ, ସେ ସହଜରେ କହିପାରେ।